ଭଗବାନଙ୍କୁ ନେଇ ଏମିତି ଅନେକ କଥା ରହିଛି, ଯାହାକୁ ଜାଣିବା ପାଇଁ ଆମର ଇଚ୍ଛା ରହିଥାଏ। ହିନ୍ଦୁ ଧର୍ମରେ କିମ୍ବଦନ୍ତୀକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ଭାରତରେ ଏମିତି ଅନେକ ସ୍ଥାନ ରହିଛି, ଯାହାକୁ ନେଇ ଅନେକ ରହସ୍ୟ ଲୁଚି ରହିଛି, ଯାହା ଲୋକଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। ଝାଡ଼ଖଣ୍ଡରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି କୌଣସି ଦେବାଦେବୀ ପୂଜା ପାଆନ୍ତିନି, ହେଲେ ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ ହେଉଥିବା ବିଶ୍ୱାସ ରହିଛି। ଏହି ମନ୍ଦିର ନାମ ଶୁଣିଲେ ମନରେ ଜାଗ୍ରତ ହୁଏ ଆସ୍ଥା ଭାବ। ଝାଡ଼ଖଣ୍ଡର ପୂର୍ବ ସିଂହଭୂମି ଜିଲ୍ଲାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ବୋଡାମ ଉପଖଣ୍ଡର ଦଲମା ରେଞ୍ଜରେ ରହିଛି ଏହି ହାତୀଖେଡ଼ା ମନ୍ଦିର। କୌଣସି ଦେବଦେବୀଙ୍କ ବଦଳରେ ହାତୀଖେଡ଼ାରେ ହାତୀଙ୍କୁ ପୂଜା କରାଯାଏ। ମନ୍ଦିର ପରିସରରେ ରହିଛି ହାତୀଙ୍କ ଅନେକ ମୂର୍ତ୍ତି। କୁହାଯାଏ, ପୂର୍ବରୁ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଥିଲା। ଦଲମା ଜଙ୍ଗଲ ସହ ଲାଗି ରହିଥିବା ଗାଁ ଭିତରୁ ହାତୀ ପଶି ଧନଜୀବନ ନଷ୍ଟ କରୁଥିଲେ। ପୂର୍ବଜ ଏଠାରେ ଚାଷ କରୁଥିଲେ। ଏହି ଅଞ୍ଚଳ ଜଙ୍ଗଲରେ ଭର୍ତ୍ତି ହୋଇ ରହିଥିଲା। ହାତୀ ଉପଦ୍ରବରୁ ବଞ୍ଚିବାକୁ ସ୍ଥାନୀୟ ପୂଜକମାନେ ମାଟିରେ ତିଆରି ହାତୀ ମୂର୍ତ୍ତିକୁ ପୂଜା କରିବାକୁ ଆରମ୍ଭ କଲେ। ଏହାପରେ ଏହି ଅଞ୍ଚଳରେ ହାତୀ ସମସ୍ୟା କମିବାକୁ ଲାଗିଥିବା ବିଶ୍ୱାସ ରହିଛି। ଏହି ସ୍ଥାନରେ ପରବର୍ତ୍ତୀ ସମୟରେ ମନ୍ଦିର ଗଢ଼ି ଉଠିଲା, ଯାହାର ନାମ ହେଲା ହାତୀଖେଡ଼ା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।